ମିଠୁ ଭାଇଙ୍କୁ ଲାଗୁଛି ଏବେ ବି ଉର୍ବି ଆଉ ତମ ଭିତରେ, I mean, ତମେ ଏବେ ବି ଉର୍ବିକୁ ପସନ୍ଦ କର ଆଉ ତମ ମନରେ ଏବେ ବି ଉର୍ବି ପ୍ରତି ଫିଲିଙ୍ଗସ୍ ଅଛି।
ଇତି, କ'ଣ ହେଇଛି ଇତି?
ଆରବ, ମୋତେ କିଛି ଭଲ ଲାଗୁନି। ଆରବ, ଏସବୁ କ'ଣ ହେଉଛି ଆଉ ମିଠୁ ଭାଇ ଏତେ କାହିଁକି ରାଗିଗଲେ ମୁଁ ବୁଝିପାରୁନି।
ହେଲେ ମୁଁ ସରପ୍ରାଇଜ୍ ନୁହଁ ଏଠି ମିଠୁ ଭାଇ ଏମିତି କରିଥିବାରୁ। ମୁଁ ତୁମକୁ ଆଗରୁ କହିଛି ସେ ଉର୍ବି ସାଥିରେ କେମିତି ବ୍ୟବହାର କରୁଛନ୍ତି, ହେଲେ ତମେ ମୋ କଥା ମାନିଲନି ଆଉ ତାଙ୍କ ମ୍ୟାଟରରୁ ଦୂରେଇ ରହିବାକୁ ତମେ ମୋତେ କହିଥିଲ। ଏବେ ଦେଖ, ତାଙ୍କ ପାଇଁ ପୁରା ପରିବାର କେମିତି ହଇରାଣ ହେଉଛନ୍ତି।
ଆରବ, ଉର୍ବି ତାଙ୍କ ହାତରୁ ପାଣି ପିଇବାକୁ ଅପେକ୍ଷା କଲାନି ବୋଲି ମିଠୁ ଭାଇ ରାଗିଲେ, ଖାଲି ସେ ଗୋଟିଏ କାରଣ ନଥିଲା। ମୋତେ ଲାଗୁଛି ମିଠୁ ଭାଇଙ୍କ ରାଗ ତମ ଉପରେ ଥିଲା। ଆରବ, ମୁଁ ଭାବୁଛି ମିଠୁ ଭାଇଙ୍କୁ ଲାଗୁଛି ଏବେ ବି ଉର୍ବି ଆଉ ତମ ଭିତରେ, I mean, ତମେ ଏବେ ବି ଉର୍ବିକୁ ପସନ୍ଦ କର ଆଉ ତମ ମନରେ ଏବେ ବି ଉର୍ବି ପ୍ରତି ଫିଲିଙ୍ଗସ୍ ଅଛି।
ଯଦି ଏମିତି କଥା ହେଇତି ତାହେଲେ ମିଠୁ ଭାଇଙ୍କ ମୁଣ୍ଡ ଖରାପ ହେଇଯାଇଛି। ଆଉ ମୁଁ ତ କହୁଛି ଏମିତି ମଣିଷ କୌଣସି ସମ୍ପର୍କର ଯୋଗ୍ୟ ନୁହନ୍ତି। ସେ ଉର୍ବିକୁ ଡିଜର୍ଭ କରନ୍ତି।
ଆରବ, ଉର୍ବି ସାଥିରେ ମିଠୁ ଭାଇ ଆଜି ଯାହା କଲେ ସେଟା ଭୁଲ ଥିଲା, ହେଲେ ମୋତେ ଉର୍ବି ଉପରେ ଭରସା ନାହିଁ।
ଏଠି ଭରସାର କଥା ପଡ଼ିନି ଇତି, ହେଲେ ଆଖି ଦେଖା କଥା କେବେ ମିଛ ହେଇପାରିବନି। ମୁଁ ନିଜେ ଉର୍ବିଙ୍କ ହାତରେ ସେ ଦାଗ ଦେଖିଛି। ମୋତେ ତ ଉର୍ବିଙ୍କ ପାଇଁ ଖରାପ ଲାଗୁଛି ଯେ ତାଙ୍କୁ ଏମିତି ଏକ ସ୍ୱାମୀ ମିଳିଛି ଯେ ତାଙ୍କ ଉପରେ ସନ୍ଦେହ କରୁଛି, ତାଙ୍କ ଉପରେ ହାତ ଉଠଉଛି, ତାଙ୍କୁ ବେଇଜ୍ଜତି କରୁଛି। ହଁ, ଆଉ ଆଜି ତ ମିଠୁ ଭାଇ ସବୁ ସୀମା ଟପିଗଲେ।
ହେଲେ ଆରବ, ତମେ ଯାହା କହୁଛ ମୋ ଚିନ୍ତା ଓ ଭାବନା ତାଠୁ ଅଲଗା କଥା କହୁଛି। ଆଜି ଯାହା ସବୁ ହେଲା ତା ପାଇଁ ଉର୍ବି ବି ଦାୟୀ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।